ଦଶରା ମାସର ଚତୁର୍ଦ୍ଦଶୀ ଦିନ ମା ସମଲେଇଙ୍କର ପୂଜା ବଢ଼ା ଧୁମଧାମରେ ହେଇଥିସି। ତ ଏ ପୂଜାକେ ନେଇକରି କାଣା କହୁଛନ୍ ତାଙ୍କର ଗାଁ ଲୁକେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁର ପହରା।
ଯୁଡ଼େ ଜେନେରେସନ୍ ହେଲାନ ସମଲେଇ ମନ୍ଦିରରେ ଆମର ପୂଜା ଚାଲୁଛେ। ଆମର ବାପାମାନଙ୍କର ଅମଳରୁ ଏଇଟା ପ୍ରତି ଦଶହରାର ଚତୁର୍ଦ୍ଦଶୀ ଦିନ, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପୂଜାଟା ହେଉଥିଲା, ହେଇ ଆସୁଛେ। ଆଉ ଏଇଟା ପ୍ରାୟ 10-15 ବର୍ଷ ହେଲାନ ଆମର ଗାଁରେ ସମଲେଇ ବଇ ଲାଗୁଛେ। ଆଉ ଏଇଟା ଗୋଟେ ବିରାଟ ଯାତ୍ରା ରୂପ ନେଉଛେ ଇହାଦେ। ଏଇଟା ଆମର ଜଡ଼ା ଗାଁରେ ଇହାଦେ ଗୋଟେ ବିଶିଷ୍ଟ ଯାତ୍ରା ହେଇଯାଇଛେ। ସକାଳୁ ସକାଳୁ ପହିଲା ସମସ୍ତେ ଏନିକେ ପୂଜା ସାମଗ୍ରୀ ଧରିକି ଆଉଛନ୍। ତାପରେ ଆମର ପଣ୍ଡିତମାନେ ଏଇ ଜାଗାରେ ମଣ୍ଡଳ ଫଣ୍ଡଳ ଲେଖାଲେଖି କରୁଛୁଁ। ତେରୁ କଳସ ଯାତ୍ରା ହଉଛେ। ବହୁତ ମା ଭଉଣୀମାନେ ସମସ୍ତେ ଆଉଛନ୍। ଗାଁର ମା ଭଉଣୀମାନଙ୍କୁ ନେଇକରି ସବୁ ଭାଇମାନେ ସମସ୍ତେ ସହଯୋଗ କରିକି କଳସ ଯାତ୍ରା କରୁଛୁଁ। କଳସ ଯାତ୍ରାରୁ ଆସିଲା ତାପରେ ଆମର ପୂଜା ପାଠ ହଉଛେ, ସମଲେଶ୍ୱରୀଙ୍କର ପୂଜା ହଉଛେ, ଚଣ୍ଡୀ ପାଠ ହଉଛେ, ହୋମ ହଉଛେ। ହୋମ କରିକି ତାପରେ ଯେତେବେଳେ ଦେବୀଙ୍କର ଇଚ୍ଛା ହଉଛେ, ସେତେବେଳେ ସେ ବଇଲଟା ହଉଛେ। ବଇଲଟା ଆସିକିରି ଆଜି କିଛି ତାଙ୍କର ଯେନ୍ଟା କହିବାର କଥା ସେ ସମଲେଶ୍ୱରୀ କହିସନ୍ ସେ ବଇଲ ମାଧ୍ୟମରେ। ଆଉ କାଲି ଭୋରରୁ ଫେର୍ ବଇଲ ଆସବା, ଗାଁ ଯାକର ସବୁଆଡ଼େ ବୁଲାବୁଲି କରସନ୍ ସେ। ହଁ, ବହୁତ ଧୁମଧାମରେ ହଉଛେ ଏଇଟା। 15 ବର୍ଷ ହେଲାନ, ବହୁତ ଧୁମଧାମରେ ହଉଛେ।
ଏନ୍ତା ସବୁ ବର୍ଷେ ଚତୁର୍ଦ୍ଦଶୀକେ ପୂଜା କର୍ସୁଁ। ଆଉ ଚତୁର୍ଦ୍ଦଶୀ ପୁନି 2 ଦିନ ହେସି। ଆଉ ଇଟା ମାସ୍ ପରି ନିକେ ମା ଯାଏସନ୍, ବଉତି ନିକେ ଯାଏସନ୍, ଆର୍ ହୋମ ପୁଡ଼୍ସି, ହୋମ ଉପରେ ଡେକ୍ସନ୍। ଆରୁ ଆମେ ଦୁହି ବେଲ ପୂଜା କର୍ସୁଁ, ତାର୍ ସେଭାଥି ରହେସୁଁ। ଯାତ୍ରା 10 ବଛର୍ ହେଲାନ।
ହେଇ ଆସୁଛେ।
ହଁ, ଏସୁର୍ ପୁରା 10 ହେଲାନ।
ଗାଁରେ ସମସ୍ତଙ୍କର ଆମର ସମଲେଇ ମା ପ୍ରତି ବିଶ୍ୱାସ ଅଛେ। ସମସ୍ତେ ସେ ବିଶ୍ୱାସ ନେଇକିରି ଏକଜୁଟ ହେଇକିରି ସମସ୍ତେ ଆମର ଗାଁ ଯାକିର ଲୋକ ଇନ ଆସିକିରି ପୂଜା କରସନ୍। ଆଉ ସମସ୍ତଙ୍କର ଯେତେବେଳେ ସମଲେଇ ଆସନ୍, ସମସ୍ତେ ଏକଦମ ହର୍ଷ ଉଲ୍ଲାସରେ ସେମାନେ କଲସ ନେଇକିରି ଆନିକିରି ଫେର୍ କଲସ ବିସର୍ଜନ କରିକିରି ପୁରା ମୂଲୁ ଶେଷ ଯାକ ସମସ୍ତେ ପୁରା ଭକ୍ତି ଭାବରେ ରଞ୍ଜିତ ହେଇକିରି ସେମାନେ ସମସ୍ତେ ମାଆଙ୍କର ସେବା କରସନ୍।
ଇ ଜଡ଼ାଗାଁର ଝିଏଁ ମୁଇଁ। ଆଜି ହଉଛେ ଦଶରା ମାସର ପୁନି। ଆମର୍ ଗାଁନ ଧୁମଧାମରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପୂଜା ହେସି। ଆଉ ଇ ଯାତ୍ରାକେ ଦେଖ୍ବାର୍ ଲାଗି ଆମେ ଆମର୍ ଶାଶ୍ ଘରେ ଥିଲେ ବି ଦଶରା ମାସ କେଭେ ଆସ୍ବା ବୋଲିକରି ଅଟକିଥିସୁଁ। ଦଶରା ମାସେ ଯେତେବେଲେ ଆମକୁ ନେଇ ଯାଏସନ୍ ଆମର୍ ଘର୍ମାନଙ୍କୁ, ଦଶରାର ସମଲେଇ ପୂଜା କେନ୍ ଦିନ ହେବା, ଆମେ କେନ୍ତା କରି ଦେଖ୍ମୁ, ସେ ଜିନିଷ୍କେ ଆମେ ଅଟକିଥିସୁଁ ସବୁବେଲେ। ଆଉ ଆମର୍ ଗାଁରେ ବହୁତ ଧୁମଧାମରେ, ବହୁତ ଜାକଜମକରେ ଇ ପୂଜାଟା ହେସି। ବହୁତ ବହୁତ ବଢ଼ିଆ ଲାଗ୍ସି ଆମର୍ ଗାଁର ପୂଜାଟା। ସମଲେଇ ବହୁତ ଜୋରସୋରରେ ନାଚସନ୍ ଇନ, ବାଜା ଦୁଲଦୁଲି ସବୁ ତାଲେ ତାଲେ ମା ଯେନ୍ ନାଚସନ୍, ସେ ଦୃଶ୍ୟଟା ଦେଖ୍ବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗ୍ସି।
ଆମର୍ ଗାଁରେ ଏଇଟା ଦଶରା ଚତୁର୍ଦ୍ଦଶୀ ଦିନ ଆମର୍ ସମଲେଇ ପୂଜା ଚଣ୍ଡୀପାଠ ହେସି। ଆମର୍ ଗାଁ ଲୋକେ ସଭେ ମିଶିକିରି ପୂଜାଟା କରସୁଁ। ଏଇଟା ପୂଜାଟା ଆଜକେ 15 ବରଷ ହେଲାନ। ରାତି କଲଚରାଲ୍ ପ୍ରୋଗ୍ରାମ୍, ନାଟକ ପାଲା ଏନ୍ତେ କେନ୍ତେ ଆମର ଏଣ୍ଟରଟେନମେଣ୍ଟ ଲାଗି କରାହେସି ଜିନିଷ୍ ପତର୍ ମାନେ। ଆଉ ପୁନି ଦିନ ସକାଳୁ ଆମର୍ ସମଲେଇ ମା ବରୁଆର ଦିହେଁ ଆସିକିରି ଗାଁର ପରିକ୍ରମା କରସନ୍। ଆରୁ ଇ ପୂଜାଟା ଏଇଟା 15 ଦିନ ହେଲାନ। ସମଲେଇ ପୂଜା ଚଣ୍ଡୀପାଠରୁ ବୈଲ ଯାତ୍ରା ଆମେ କରୁଛୁଁ। ଏଇଟା ଗାଁ ଲୋକେ ସଭେ ମିଶିକିରି ଉଷଦ ହେଇକିରି ପୂଜାଟା କରସୁଁ।
ଦଶରା ଚତୁର୍ଦ୍ଦଶୀ ଦିନ ସକାଳୁରେ କଲଶ ଯାତ୍ରା, ଚଣ୍ଡୀପାଠ, ତା ସାଙ୍ଗେ ମା ସମଲେଇଙ୍କ ଠାନେ ପୂଜା ହେଇଥିସି ବଢ଼ା ଧୁମଧାମରେ। ବହୁତ ବରଷ ହେଲାନ ମା ସମଲେଇଙ୍କର ପୂଜା ହଉଛେ। ଆଉ ଇନୁ ଇ ଦିନ ଇ ଗାଁ ଲୋକେ ଯାତ୍ରାକେ ଅଟକିଥିସି କହୁଥିସନ୍। ତାର ସାଙ୍ଗେ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ, ମା ସମଲେଇଙ୍କୁ ଦର୍ଶନ କରିଥିସନ୍ ଆଉ ବଢ଼ା ଖୁସ୍ ଲାଗ୍ସି ବୋଲି କହୁଛନ୍। ଜୁହାର।